ନୂଆ ରୂପ ପାଇବ ବ୍ରହ୍ମପୁର ଷ୍ଟାଡିୟମ। ଦକ୍ଷିଣ ଓଡ଼ିଶାର ସବୁଠାରୁ ଏହି ବଡ଼ ଷ୍ଟାଡିୟମରେ କ୍ରୀଡ଼ାବିତ୍ଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବ। ଏବେ ଏହାର ଆଧୁନିକୀକରଣ କାର୍ଯ୍ୟ ଜାରି ରହିଥିବା ଯୋଗୁଁ ଷ୍ଟାଡିୟମ ଭିତରକୁ କ୍ରୀଡ଼ାବିତ୍ଙ୍କୁ ବାରଣ କରାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ଲକ୍ଷ୍ୟ ରଖିଛି ବିଏମ୍ସି।
କ୍ରୀଡ଼ା ଅଭ୍ୟାସ ନିମନ୍ତେ ଆଉ ଯିବାକୁ ପଡ଼ିବ ନାହିଁ ସହର ବାହାରକୁ, କାରଣ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବ୍ରହ୍ମପୁର ଷ୍ଟାଡିୟମର କାମ। ପ୍ରଥମ ପର୍ଯ୍ୟାୟରେ 32 କୋଟି ଟଙ୍କାରେ ଷ୍ଟାଡିୟମର ଆଧୁନିକୀକରଣ କାର୍ଯ୍ୟ ଜାରି ରହିଛି। କରୋନା ଯୋଗୁଁ ଦୀର୍ଘ ମାସ ହେଲା କାମ ଧୀରେ ଧୀରେ ଚାଲୁଥିବା ବେଳେ ବର୍ତ୍ତମାନ ପୁଣି କାମ ଜୋରସୋରରେ ଚାଲୁ ରହିଛି। ଷ୍ଟାଡିୟମକୁ ଲାଗି ରହିଥିବା ସେନା କ୍ୱାର୍ଟର୍ସର ଉଚ୍ଛେଦ ପରେ ସେହି ସ୍ଥାନରେ ଇଣ୍ଟରନ୍ୟାସନାଲ ସୁଇମିଂ ପୁଲ ସହ ଅନ୍ୟାନ୍ୟ ଆଧୁନିକୀକରଣ କରାଯାଉଛି।
ବ୍ରହ୍ମପୁର ଷ୍ଟାଡିୟମ ମିଲିଟ୍ରିକୁ ଅକୁପାଇ କରିଥିଲା। ଆମର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ସେଟାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ରିଭ୍ୟୁ କରି ଡିଫେନ୍ସ ଟୁ ଜାଗା ଆଣିଥିଲେ, 33 କୋଟି ଟଙ୍କା ଆଲାର୍ଟ ଆଣିଥିଲେ। ବର୍ତ୍ତମାନ ବିଧାୟକ ଏମ୍ପି ବ୍ରହ୍ମପୁର ଷ୍ଟାଡିୟମକୁ ତଦାରଖ କରୁଛନ୍ତି। ଲକଡାଉନ୍ ସମୟରେ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ମୁଁ ଭାବୁଛି ଜାନୁଆରୀ, ମାର୍ଚ୍ଚ, ଅପ୍ରିଲ ସୁଦ୍ଧା ବ୍ରହ୍ମପୁର ଷ୍ଟାଡିୟମ ହେବ।
ବ୍ରହ୍ମପୁର ସହରର ଗୋଟିଏ ଷ୍ଟାଡିୟମ, ଯାହାକି ଲୋକମାନଙ୍କର ଆଶା ଅଛି କିପରି ସେ ଷ୍ଟାଡିୟମକୁ ଯାଇକରି ଦେଖିବେ, ନୂଆରେ ଏସବୁ ଜିନିଷ ହେବ ଏବଂ ଓଡ଼ିଶା ପାଇଁ ଗୋଟେ ନୂଆ ହେବ, ଯେଉଁକି ବ୍ରହ୍ମପୁର ଷ୍ଟାଡିୟମରେ ଏପରି ଗୋଟେ ଜିନିଷ ହେଲା। ଯେତିକି ସ୍ପୋର୍ଟସମ୍ୟାନ୍ ମାନେ ଅଛନ୍ତି, ଆମର ବକ୍ସିଂର ଯେଉଁମାନେ ଅଛନ୍ତି କି ବାସ୍କେଟବଲ୍, ଆଥଲେଟିକ୍, ସବୁ ପ୍ଲେୟାରମାନଙ୍କର ଗୋଟେ ଖୁସିର ଲହରୀ ଅଛି, କେବେ ଆମର ଷ୍ଟାଡିୟମ ତିଆରି ହେବ, ଆମେ କେବେ ଷ୍ଟାଡିୟମକୁ ଯିବୁ।
ଷ୍ଟାଡିୟମ ମଧ୍ୟରେ ଅତ୍ୟାଧୁନିକ ସ୍ପୋର୍ଟସ ହଷ୍ଟେଲ ତିଆରି ପାଇଁ ଲକ୍ଷ୍ୟ ରଖାଯାଇଛି, ଯେଉଁଠି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା କ୍ରୀଡ଼ାବିତ୍ମାନେ ହଷ୍ଟେଲରେ ରହି ଅଭ୍ୟାସ କରିପାରିବେ। ପୂର୍ବରୁ ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କ ନିମନ୍ତେ ସେମିତି କୌଣସି ସୁବିଧା ନଥିଲା। ଏବେ ଷ୍ଟାଡିୟମର ଆଧୁନିକୀକରଣ ଯୋଗୁଁ କ୍ରୀଡ଼ାବିତ୍ମାନଙ୍କୁ ସମସ୍ତ ସୁବିଧା ଉପଲବ୍ଧ ହେବ ବୋଲି ଆଶା କରିଛନ୍ତି କ୍ରୀଡ଼ାବିତ୍। ସେପଟେ ଷ୍ଟାଡିୟମର ଆଧୁନିକୀକରଣ କରାଯାଉଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଏହାର କାର୍ଯ୍ୟ ଶେଷ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ସେଠି କାମ ଚାଲିଛି। ଆମର ସୁଇମିଂ ଟ୍ୟାଙ୍କ ହଉ, ଆମର ବାସ୍କେଟବଲ୍ କୋର୍ଟ ହଉ, ତାପରେ ବ୍ୟାଡ଼ମିଣ୍ଟନ କୋର୍ଟ ହଉ, ବିଭିନ୍ନ କାମ ପ୍ରୋଗ୍ରେସରେ ଅଛି। ଆମେ ମଧ୍ୟ ଯାଇକି ରିଭ୍ୟୁ କରିଥିଲୁ। ଚେଷ୍ଟା ରହିବ କି ଆମର ବର୍ଷ ମିନ୍ସ ଜାନୁଆରୀ ଏଣ୍ଡ ସୁଦ୍ଧା ସବୁ in all respect project 100% ready ରହିବ। ଆମେ ମଧ୍ୟ ଯାଇକି ରେଗୁଲାରଲି ରିଭ୍ୟୁ କରୁଛେ।
ଷ୍ଟାଡିୟମର ଆଧୁନିକୀକରଣ କାର୍ଯ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ସାରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିବା ବେଳେ କେବେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ କେବେ କ୍ରୀଡ଼ାବିତ୍ମାନେ ସୁଫଳ ପାଇବେ ତାକୁ ସମସ୍ତଙ୍କ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।